ବ୍ଲଗ ବି ଷ୍ଟାର୍ଟ କରିଦେଲୁ। ଆଉ ଆପଣଙ୍କର ଲକ୍ଷ୍ମୀ ମ୍ୟାଡାମ ଏଠି ଠିଆ ହେଇଛନ୍ତି ଗେଟ୍ ମୁହଁରେ।
କହିଲି କଣ କହୁଛି ତମେ ଶୁଭୁନି। ବାହାରୁ ବାହାରୁକା।
ଆରେ, କଣ ହେଇଛି?
ସାଇଡ କରୁନୁ ତୁ ଯେମିତି ଗଜପତି ଆଉ ଶ୍ୱଶୁର ଘର ଯୌତୁକ ଦେଇଛନ୍ତି ତ।
ମିଳିନି। ଆମେ ଏବେ ସବୁ ଖାଇ ବସୁ। ତ ଗାଇସ୍, ଫାଇନାଲି କୋଣାର୍କ ଟେମ୍ପଲ ପାଖରେ ଆମେ ଆସି ପହଞ୍ଚି
ଯାଇପାରିବୁ ଚାହିଁଲେ, କିନ୍ତୁ ଆମେ ଯିବୁନି, ଟିକେଟ କାଟିକି ଯିବୁ।
ତୁ କଣ ତମ ଗାଁ ମନ୍ଦିର ଭାବୁଛୁ? ହାଇ, ହ୍ୟାଲୋ, ଜଗନ୍ନାଥ। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗରେ। ତ କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲ ଥିବେ। ତ ଆଜିର ବ୍ଲଗଟା ଦେଖିପାରୁଥିବେ ଆମେ କୁଆଡ଼େ ଯାଉଛୁ ସବୁ ଆଜି। ତ କେମିତି କ'ଣ ଆମ ଏନ୍ଜୟମେଣ୍ଟ ରହୁଛି, ସମସ୍ତେ ଆସନ୍ତୁ ଯିବା ଆମ ସାଙ୍ଗରେ ବୁଲିବାକୁ। କେମିତି କ'ଣ ବୁଲିବା, ସେଇ ଲୋକେସନରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ବି ରୁହନ୍ତୁ ଆମ ସହିତ। ଆଉ ଆମେ ବ୍ଲଗ ବି ଷ୍ଟାର୍ଟ କରିଦେଲୁ। ଆଉ ଆପଣଙ୍କର ଲକ୍ଷ୍ମୀ ମ୍ୟାଡାମ ଏଠି ଠିଆ ହେଇଛନ୍ତି ଗେଟ୍ ମୁହଁରେ।
ମାସ୍କ ଧରିକି ଠିଆ ହେଇଛି। କୋଉଟା ଭିତରୁ?
ଲେଫ୍ଟ, ହଁ।
ଆଉ ନଥିଲେ ଆଙ୍ଗେ ଶୁଣିଲି ଲୋକ।
ତ ଗାଇସ୍, ସମସ୍ତେ ଆମର ଏଠି ଠିଆ ହେଇଛନ୍ତି ଯିବା ପାଇଁ। ଆଉ ଆମେ ଏବେ ଚାଲିଲୁ, ଡେରି ହେଇଗଲାଣି ବହୁତ, ଜଲ୍ଦି ବି ବାପସ ଆସିବାର ଅଛି। ତ ଆମେ ଚାଲିଲୁ, ଦେଖା ହବା। ଆସନ୍ତୁ ଆମ ସହିତ, ଆମେ କୁଆଡ଼େ ଆଜି ଯାଉଛୁ।
ଦେଖା ହବା ନାହିଁ, ଆମ ସହିତ ଏମିତି କଣ୍ଟିନ୍ୟୁ ଆପଣମାନେ ବି ଚାଲନ୍ତୁ।
ହଉ, ଚାଲନ୍ତୁ, ଆମେ ଆସୁଛୁ। ତ ଗାଇସ୍, ଆମେ ଏବେ ପୁରୀ NH କୁ ବାହାରି ଆସିଛୁ। ଟ୍ରାଫିକରେ ଟିକେ ରହିଯାଇଛି ତ ଠିଆ ହେଇଛୁ। ଟ୍ରାଫିକ ଯୋଗୁ ଚାଲିକି ଆସିବାକୁ ପଡୁଛି ପିଲାମାନେ।
ଚଲା।
ରାମାୟଣ ହେଇଠି ଠିଆ ହେଇଛୁ ତ। ହଁ, ଚାଲ ଚାଲ।
ଫାଇନାଲି ଆସି ମାଙ୍କ ପାଖରେ ପହଞ୍ଚିଗଲି। ଯାହା ହଉ, ମୋ ସାମ୍ନାରେ ପୁରା ମନ୍ଦିରଟା ଅଛି। ବହୁତ ବଢ଼ିଆ ଲୋକେସନ, ବହୁତ ଖୁସି ଲାଗିଲା। ଦୀର୍ଘ 9-10 ବର୍ଷ ପରେ ମୁଁ ଆସୁଛି ଏଇ ଜାଗାକୁ। ଆଗରୁ ଆସିଥିଲି 9-10 ବର୍ଷ, ମାନେ ଯେତେବେଳେ ଛୋଟଟେ ଥିଲି। ଏବେ ବହୁତ ଦିନ ପରେ ଆସିଲି, ଆସିକି ବହୁତ ଖୁସି ଲାଗୁଛି। ବାସ୍, ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା, କେମିତି କ'ଣ ଲାଗୁଛି ଜଣେଇବା। ଆମ ପିଲାମାନେ ସବୁ ଏଠି ଅଛନ୍ତି। ଏ ଆମର ସାଧୁ ମହାଶୟ ଗାଁରୁ ଆଇଛନ୍ତି। ଆଉ ଇଏ ଆମର ରାଜରାଜେନ୍ଦ୍ର ମହାଶୟ ଗାଁରୁ ଆଇଛନ୍ତି। ଇଏ ଆମର ହାପି ମହାଶୟ,
ମନ୍ଦିର ଭିତରକୁ ଯାଇପାରିବୁନି।
ଇଏ ତ ସହରରୁ ଆଇଛନ୍ତି। ଆଉ ଇଏ ଆମର ସୌମ୍ୟ ମହାଶୟ, ଇଏ ଆମର ଚନ୍ଦନ ମହାଶୟ, ଓ ଇଏ ଆମର ଅକ୍ଷୟ ମହାଶୟ। କଣ ତିଆରି ହଉଛି?
ଆମର ଜିନିଷ।
ଇଆଡ଼େ ଟିକେ ଅନଉନୁ।
ଜିନିଷ କୋଉ ଜିନିଷ?
ତା ସ୍କୁଟି ପଞ୍ଚର ହେଇଯାଇଥିଲା।
ଆଉ ଇଏ?
ତ ଗାଇସ୍, ଫାଇନାଲି ଆମେ ଯାଉଛୁ, ଭୋଗରାଗ କିଣିଦେଲୁ, ଆମ ଗୋଟେ ନନାଙ୍କ ଆଗରେ ଦେଇଛୁ। ବା ଭିତରକୁ ଏବେ ଯିବୁ ଆମେ ଦର୍ଶନ କରିବାକୁ। ଆମର ଏଠି ଆମ ହାପି ବାବୁ ତ ଯିବେନି, ସେ ସବୁ ଜଗିବେ ଆମର ମୋବାଇଲ ପତ୍ର ପର୍ସ ହେରିକା।
ଜଗୁଆଳି।
ଯେହେତୁ ଆମର ଜଗୁଆଳି ବାଗେଇକି ଜଗିଥିବେ ମୋବାଇଲ ଫୋବାଇଲ।
ତାଙ୍କୁ ଭଡା ଦିଆଯିବ, ଭଡା ଦିଆଯିବ।
ଖାଇବା ପିଇବା ଖାଇ ପିଇକି ଦରମା ନାହିଁ।
ପିଲାଟା ଯାଉନି ବୋଲି ତାକୁ ଇନସଲ୍ଟ କରୁଛ। ହଉ ହଉ ହଉ, ବଇଥା ହେଲା ମୋବାଇଲଟା ମୋବାଇଲ। ତ ଗାଇସ୍, ଫାଇନାଲି ମାଙ୍କୁ ଦର୍ଶନ କରିଦେଲୁ, ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଭିତରକୁ ତ ମୋବାଇଲ ଆଲାଉ ନଥିଲା, ଫିର୍ ବି ଆମେ ଭଲସେ ଦର୍ଶନ କରିଦେଇକି ଆସିଲୁ ମାଙ୍କୁ। ସମସ୍ତଙ୍କ ପାଇଁ ଡାକିଛି ମାଙ୍କୁ, ସମସ୍ତଙ୍କୁ ଭଗବାନ ଏମିତି ଖୁସି ରଖିବେ। ମା ଆମର ମା ମଙ୍ଗଳା, କାକଟପୁର ମଙ୍ଗଳା। ତ ସମସ୍ତେ ଭଲସେ ପୂଜା କରିଦେଲୁ, ସମସ୍ତଙ୍କ ନାଁରେ ପାଣି ଚଢ଼େଇ ଭୋଗ ଚଢ଼େଇ ଦେଇଛୁ। ତ ଏମିତି ମାଙ୍କ ଦର୍ଶନ ବି ବହୁତ ଖୁସି ଲାଗେ। ଦୀର୍ଘ 9-10 ବର୍ଷ ପରେ ମୁଁ ଆସିଲି ମାଙ୍କ ପାଖକୁ। ମାନେ ମାଙ୍କୁ ଦେଖି ବହୁତ ଏକ୍ସାଇଟେଡ୍ ହେଲି। ମାନେ ଯୋଉ ଖୁସି ମାଙ୍କ ଆଖିରେ ଦେଖି, ସେ ଯୋଉ ସୁନ୍ଦର ରୂପ ଓ ମାଙ୍କର ଦଶହରାରେ ମାନେ ଧନ୍ୟ ହେଇଗଲି ଭଳିଆ ଲାଗେ। ତ ଏମିତି ଆମର ଦର୍ଶନ ହେଲା ଭିତରେ। ତାପରେ ଆମର ଭିତରେ ସବୁ ଆସିଗଲେ ବାହାରକୁ, ସମସ୍ତଙ୍କୁ ଜୋରେ ଭୋକ ଲାଗିଲାଣି। ଏବେ ଯିବା କଣ ସବୁ ଖାଇବା ଟିକେ ଯିବା।
ଆସନ୍ତୁ ଗାଇଜ, ଆମେ ଏବେ ଟିକେ ନୂଆ ହୋଟେଲକୁ ଯିବା ଖାଇବା ପାଇଁ। ଆସନ୍ତୁ ଆପଣ।
ଚାଲ ଚାଲ।
କହିଲି କଣ କହୁଛି ତମେ ଶୁଭୁନି। ବାହାରୁ ବାହାରୁକା।
ଆରେ, କଣ ହେଇଛି?
ସାଇଡ କରୁନୁ ତୁ ଯେମିତି ଗଜପତି ଆଉ ଶ୍ୱଶୁର ଘର ଯୌତୁକ ଦେଇଛନ୍ତି
ତ ଗାଇସ୍, ଆମେ ଏବେ ଖାଇବାକୁ ବସି ଯାଇଛୁ। ସବୁ ହାତ ଚାଲିଲାଣି, ପୁଅକୁ ମିଳିନି। ଆମେ ଏବେ ସବୁ ଖାଇ ବସୁ। କଣ ଅଛି ଖାଇବାରେ ଦେଖିଦବା। ଭାତ, ଡାଲି, ପୋଟଳ ତରକାରୀ, ମିକ୍ସ ତରକାରୀ, ସାଲଡ, ଭଜା, ଆଚାର। ଖାଇବା ଟେଷ୍ଟି ହେଇଛି। ଆମର ସବୁ ଏନ୍ଜୟ କରିକି ସବୁ ଖାଉଛନ୍ତି ନା କଣ ଶିବ?
ତାପରେ କୋଣାର୍କ।
ତାପରେ ହଉ ଚନ୍ଦନ, ଖାଇବା ଟେଷ୍ଟି ଅଛି?
କୋଣାର୍କ ବୁଲିବା। ଓକେ।
କରୁଥିଲା କିରେ? ପାଣି ଆସୁ, ପାଣି ଯାଇଥିଲା ତ ଆମେ କହିଦେଇଛୁ। ଏତେ ଆଗେ କଣ ଯାଉଥିଲା?
ଛାଡ଼ ଦେଖିବା।
ହଁ, ଆମେ ତିନି ଜଣ ଆସିକି, ସିଏ ଗୋଟେ, ମୁଁ ଗୋଟେ, ମୁଁ ଗୋଟେ। ଆମେ ଏବେ ଯାଉଛୁ କୋଣାର୍କ ସନ୍ ଟେମ୍ପଲ। ତ ସେଠି ଟିକେ ବୁଲିଯିବା, କଣ ଅଛି ଭିତରେ ଟିକେ ଦେଖିଦେବା ଭଲସେ। ଆସିଥିଲୁ ଆଗରୁ, ଫିର ସେ ଆଉଥରେ ଆସିଛୁ ସାଙ୍ଗମାନଙ୍କ ସହିତ ସବୁ ବୁଲିବାକୁ। ଆଉ ମା ମଙ୍ଗଳାଙ୍କୁ ତ ଭଲସେ ଦର୍ଶନ କରିଦେଲୁ। ସମସ୍ତଙ୍କ ପାଇଁ କହିଦେଇଛି, ମା ସମସ୍ତଙ୍କୁ ଭଲସେ ରଖିଥିବେ। ଆଉ ଏବେ ଯାଉଛୁ ଆମେ କୋଣାର୍କ ସନ୍ ଟେମ୍ପଲ ଦେଖିକି ଟିକେ ବୁଲିକି ଆସିବୁ ଭାରି। ତ ଗାଇସ୍, ଚାଲନ୍ତୁ ଯିବା ଭିତରେ, ଦେଖିବା କଣ ହଉଛି। ହଁ।
ଏଟା ବେଶୀ ବଡ ହେଇଯାଉଛି।
ଚାଲ ଯିବା।
ଗାଇସ୍, ଟିକେଟ ନେଇ ଆସିଲୁ। ଟିକେଟ ଗୁଡ଼ା ଆମର ଏବେ 40 ଟଙ୍କା ଲେଖେ ଅଛି। ତ ଗାଇସ୍, ଫାଇନାଲି କୋଣାର୍କ ଟେମ୍ପଲ ପାଖରେ ଆମେ ଆସି ପହଞ୍ଚି ଗଲୁ। ଆମେ ଏବେ ଯାଉଛୁ ଭିତରକୁ। ଭିତରକୁ ଯିବା ଆଗରୁ ଆଗ ଟିକେଟ କାଟିବାକୁ ପଡିବ।
ବିନା ଟିକେଟରେ ବି ଆମେ ଯାଇପାରିବୁ ଚାହିଁଲେ, କିନ୍ତୁ ଆମେ ଯିବୁନି, ଟିକେଟ କାଟିକି ଯିବୁ।
ତୁ କଣ ତମ ଗାଁ ମନ୍ଦିର ଭାବୁଛୁ?
ସେଇ ଟାଇପର ଭାବୁଥିଲି ଆଉ।
ମୁଣ୍ଡି ମାରିବୁ?
ମୁଁ ତ ମୁଣ୍ଡି ମାରେ 2026 ଆଡକୁ ମୋ ନାଁଟା ଲେଖା ହବ।
ଓହୋ। ଗଣେଶ କଣ ପାତ୍ର? ସତ୍ୟବ୍ରତ ପାତ୍ର। ଆମର ନେକ୍ସଟ ମୁଣ୍ଡି ମାରିବ ଆମର ଗଣେଶ ମହାଶୟ। ଯା ହଉ। ତ ଗାଇସ୍, ଦେଖିପାରୁଥିବେ ସନ୍ ଟେମ୍ପଲ, ଯାହାକି ସମୁଦ୍ର ମଝିରେ ଥିଲା, ଏବେ ଚାରିଆଡ଼େ ଶୁଖି ଯାଇଛି। ସେଇଠୁ ଆମର ଧର୍ମପଦ ମୁଣ୍ଡି ମାରିଥିଲେ, ସେଇଠୁ ଡେଇଁଥିଲେ ସିଧା ପାଣିକୁ, ଯାହାକି ତା ହିଷ୍ଟ୍ରି ସମସ୍ତେ ଜାଣିଛନ୍ତି। କଣ ଆଉ କହିବି, ବାସ୍ ଆ ଭିତରେ ଏମିତି ହିଁ ଅଛି। ଚାରିପଟ ଟିକେ ବୁଲିଯିବା, କୋଉଠି କଣ ଆମର ଅଛି। ବହୁତ ସୁନ୍ଦର ଲାଗୁଛି, ମାନେ ବଡ଼ ଟେମ୍ପଲଟେ ଏଇଟା। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ କୋଉ କୋଉମାନେ ଆସିଛନ୍ତି ଟିକେ କମେଣ୍ଟରେ କୁହନ୍ତୁ, ଆମେ ବି ଦେଖୁ କୋଉ କୋଉମାନେ ଆସିଛନ୍ତି। ଯିବା, ଚାଲନ୍ତୁ ବୁଲିବା। ହଉଛି ତାକୁ ଆମ ସରକାର ନୂଆ ନୂଆ ବନଉଛନ୍ତି। ଆପଣ ବି ଆସନ୍ତୁ, ଦେଖିକି ଯାଆନ୍ତୁ, କେତେ ବଢ଼ିଆ ବଢ଼ିଆ ସୁନ୍ଦର ଜାଗା। ଆଉ କେମିତି କଣ ଏପଟ ସାଇଡ୍ରୁ ଆମେ ଦେଖୁଛୁ ଏବେ, ବହୁତ ବଢ଼ିଆ ହେଇଛି। ଓହ, ମାନେ ପୁରା ଭିଉ। ଏଇ କଲଚରକୁ ନେଇକି ଆମ ଓଡ଼ିଶା ବହୁତ ଫେମସ୍। ତ ଆପଣମାନେ ବି ଆସନ୍ତୁ, ଏଇ ଜିନିଷ ସବୁ ବୁଲନ୍ତୁ, ଦେଖନ୍ତୁ। ଆଉ ଆ ଇତିହାସ ତ ବହୁତ ଆଗରୁ ଅଛି, ଶୁଣିଥିବେ। ଆଉ ବହୁତ ଖୁସି ଲାଗୁଛି ଏଗୁଡ଼ାକ ଦେଖିଲେ। ମାନେ ବହୁତ କାରିଗର ମାନିବାକୁ ପଡୁଥିବ, ସେତେବେଳେ କାରିଗର ସବୁ କେମିତି କ'ଣ ସବୁ କରୁଥିଲେ ଭାଇ, ସାଲ୍ୟୁଟ୍ ସେମାନଙ୍କ ପାଇଁ। ଚାଲନ୍ତୁ ଦେଖିଦିଅନ୍ତୁ ତାଙ୍କର କଳାକାରନାମା। ଆମେ ଏବେ ବୁଲୁଛୁ, ବହୁତ ସୁନ୍ଦର ଲାଗୁଛି ଟେମ୍ପଲଟା। ଯାହାକୁ କରିଥିଲେ ରାଜା ଲାଙ୍ଗୁଡ଼ା ନରସିଂହ ଦେବ। କୋଉ ମସିହାରେ କରିଥିଲେ ଭୁଲି ଯାଇଛି। ଦେନ୍ ବହୁତ ବହୁତ ସୁନ୍ଦର ହେଇଛି ଟେମ୍ପଲ। ଯେମିତି କିଛି ଭାଙ୍ଗି ଯାଇଛି, ଜଣା ପଡୁନି ଠିକ ସେ କଣ, କିନ୍ତୁ ବଢିଆ ଲାଗୁଛି ଦେଖିଲେ। ଗୋଟେ ଜଣା ପଡୁଛି ଏଇଟା ଗୋଟେ ସିଂହ, ଏଇଟା ଗୋଟେ ହାତୀ, ହାତୀ ପୁରା।
ଭାଙ୍ଗି ଯାଇଛି।
ହଁ।
ସେଇ ସିଂହଟା ଭାଙ୍ଗି ଯାଇଛି ରେ, ଗୋଟେ ହେଇଠି ଦେଖୁନୁ ମଝିଟା ହେଇଠି ଏ ସିଂହଟା ଭାଙ୍ଗି ଯାଇଛି।
ଓ ଆଚ୍ଛା, ହଁ, ବହୁତ ବଢିଆ ହେଇଛି।
ସିଂହଟା।
ଆରେ କଣ ଭିତରେ ହେଲମେଟ, ମାନିବାକୁ ପଡିବ। ଯାହା ହଉ, କଣ ଭିତରେ ହେଲମେଟ କାହିଁକି? ଫେସ୍ ରିଭିଲ ହବନି। ଚାଲନ୍ତୁ ଯିବା ଏବେ। ବହୁତ ବୁଲିଗଲେ। ଗାଇସ୍, ଆପଣ ଦେଖିପାରୁଥିବେ ଏଇଗୁଡ଼ା ସବୁ ଲୁହା ଗୁଡ଼ା। ଏଟା ସେତଳ କାଳରୁ ଅଛି, ଯାହା ଦ୍ୱାରା ସେଇଟା ନିର୍ମିତ ହେଇଛି। ଇଏ ହଉଛି ସେଇ ଜିନିଷ। ଆ ମାଧ୍ୟମରେ ହିଁ ସେ କୋଣାର୍କ ମନ୍ଦିର ଆମର ତିଆରି ହେଇପାରୁଥିଲା। ଆ ମାଧ୍ୟମରେ ହିଁ ପଥର ଗୁଡ଼ା ସବୁ ଆମର ମନ୍ଦିର ଉପରକୁ ଯାଇପାରୁଥିଲା। ଇଏ ହଉଛି ସେଇ ଲୌହ କଢ଼ିଆକୁ କହନ୍ତି। ତ ଆ ଦ୍ୱାରା ହିଁ ଆମର କୋଣାର୍କ ମନ୍ଦିର ନିର୍ମିତ ହୋଇଥିଲା। ବହୁତ ବଢିଆ। ଚାଲନ୍ତୁ ଦେଖିବା, ଏବେ ଯିବା ହାରି। ଗାଇସ୍, ଏଇ ଦିଟା ଏବେ, ଏଇଟା ଗୋଟେ ରାଘ ଭାଇ, ଏଇଟା ଗୋଟେ ଲକ୍ଷ୍ମୀ ଦିଦିଙ୍କ ପାଇଁ କିଣା ହେଇଛି। କେମିତି ଲାଗୁଛି କମେଣ୍ଟ କରିକି କହିବେ। ଗାଇସ୍, ଆମେ ଏବେ କୋଉ ଜାଗା, ଏଇଟା କୋଉ ଜାଗା? ନିମାପଡ଼ା। ନିମାପଡ଼ାରୁ ଏବେ ଛେନା ଝିଲି ନେଇକି ଯାଉଛୁ। ନିମାପଡ଼ା ଆସି ଯେହେତୁ ଛେନା ଝିଲି ନେବା ଦରକାର ନିହାତି, ନେଲେ ଖାଇବା ଘରେ। ଆପଣ ବି ଆସନ୍ତୁ ନିମାପଡ଼ା, ଛେନା ଝିଲି ନେଇକି ଯାଆନ୍ତୁ।